ପାରାଦୀପରେ ବିଦେଶୀ ପକ୍ଷୀଙ୍କ ଆଗମନ। ଶୀତର ଆଗମନରେ ପିପିଏଲ୍ ଜଳାଶୟକୁ ଛୁଟି ଆସିଛନ୍ତି ବିଦେଶାଗତ ପକ୍ଷୀ। ଦୀର୍ଘ 5 ବର୍ଷ ହେବ ପିପିଏଲ୍ରେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଉଥିବା ଦେଖାଯାଇଛି। ଚଳିତ ବର୍ଷ ପକ୍ଷୀ ସଂଖ୍ୟା 27,000 ଥିବାବେଳେ 40ରୁ ଅଧିକ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛି। ସଭଲର, ଗାଡୱାଲ, ଗାର୍ଗୋନିକ୍, ଲେସର ହୁସେଲ ଆଦି ବିଦେଶାଗତ ପକ୍ଷୀ ଦେଖିବାକୁ ମିଳିଛି।
ଚଢ଼େଇ ଭିତରେ ଏଠାର ଲୋକାଲ ଚଢ଼େଇ ଭିତରେ ବହୁତ ହେଉଛନ୍ତି lesser whistling teal, purple moorhen। ତାପରେ ଏଠି ଗୋଟେ ବଢ଼ିଆ କଲୋନୀ ଅଛି ପେଣ୍ଟେଡ୍ ଷ୍ଟର୍କ, ୟାରି ଭିତରେ ସେମାନେ ସବୁ ବର୍ଷ ନେଷ୍ଟିଂ କରୁଛନ୍ତି। ଖାଇବା ବି ଅଛି ଏଠି, ତାପରେ ଅଟମୋଷ୍ଟ ପ୍ରୋଟେକ୍ସନ୍, ଚଢ଼େଇଙ୍କୁ କେହି ଡିଷ୍ଟର୍ବ କରୁନାହାନ୍ତି, ଅନଡିଷ୍ଟର୍ବଡ ଏରିଆ, ସେଥିପାଇଁ ଚଢ଼େଇ ଏଠିକି ଆସିବା ପାଇଁ ବେଶୀ ସେଫ୍ ମନେ କରୁଛନ୍ତି।
ଏଠି ଗୋଟେ ଇଣ୍ଟରଫେସ୍ ବା ଇକ୍ୱିଲିବ୍ରିୟମ୍ ଏମିତି ମେଣ୍ଟେନ୍ ହେଇକି ଅଛି ଯେଉଁଠିକି ଏଠି ପକ୍ଷୀମାନଙ୍କୁ ଡିଷ୍ଟର୍ବ କରାହେଉନି। ତାଙ୍କ ପାଇଁ ପ୍ରଚୁର ଖାଦ୍ୟ ଅଛି, ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ତାଙ୍କର ଏଠି ଅଣ୍ଡା ଦେବା ପାଇଁ ପାରିପାର୍ଶ୍ୱିକ ପରିସ୍ଥିତି ବଡ଼ ଅଛି। ସେଥିପାଇଁ ସେମାନେ ତ ବହୁତ ପକ୍ଷୀ ସେମାନେ କହିବା ଅନୁସାରେ ଆସୁଛନ୍ତି, ଅଣ୍ଡା ଦେଉଛନ୍ତି ଏବଂ ଛୁଆ ହେଲା ପରେ ଛୁଆମାନଙ୍କୁ ସାଙ୍ଗରେ ନେଇକି ଫେରୁଛନ୍ତି। ତ ସେଇଭଳିଆ ଗୋଟେ ଖାଦ୍ୟର ପ୍ରାଚୁର୍ଯ୍ୟ, ମେନଲି ପାରିପାର୍ଶ୍ୱିକ ପରିସ୍ଥିତି, ଏଇଥିପାଇଁ ପକ୍ଷୀମାନଙ୍କୁ ସୁହାଇଲା ଭଳିଆ ରହିଲାରୁ ସେମାନେ ବହୁ ସଂଖ୍ୟାରେ ଏଠିକି ଆସୁଛନ୍ତି।